ଆବେ, ଏଗୁଡ଼ା କଣ ନାଟକ ଚଲେଇଛୁ?
ଜଳଖିଆ ଖାଇ।
ହାଁ?
ଜଳଖିଆ ଖାଇ।
କଣ ଜଳଖିଆ କରି ଖାଇଛୁ?
ପକୁଡ଼ି।
ପକୁଡ଼ି ଖାଇବୁ? ମୁଁ ପୁରା ଆଣିଛି ସେଠି ଜଳଖିଆ।
କାଇଁ?
50 ଟଙ୍କା ଜଳଖିଆ, ସେ ଗାଡ଼ିରେ ଟଙ୍ଗା ହେଇଛି।
ଆଉ ଏତେ ଲେଟ୍ କରୁଛ ଆଉ। ଏ ହେ, ଅବିକା କଣ କାଟୁଛ?
କଣ ଜାଣିଛୁ?
ତାକୁ ରଖିଥାନ୍ତ, ତାକୁ ଆଉ ଟିକେ ପରେ କଟା ହେଇଥାନ୍ତା।
ଏ, ତୁ ଜାଣିନୁ, ଚାଲ।
ହଁ।
କଣ କିଛି ଜାଣିନୁ ତ, କିଛି ଜାଣି ହେଇଛି କୋଉ ଭଳିଆ, ସେ କଟା ହଉଛି କୋଉ ଭଳିଆ। ନୋ ଡାଉଟ୍। ଡାଉଟ୍ ବି କିଛି ନାହିଁ।
ସେତେରେ କାହିଁକି କହୁଛ? 10ଟା ଚାମଚ କେମିତି କରିବେ ଯାକି?
ତତେ
ରାନ୍ଧିବେ ନା ଯେ 20ଟା ଚାମଚ ପୁଣି କରି ଗଦେଇବେ। ମାରିଲା ବେଳକୁ।
ହେଇଗଲା। କେତେ ବଢିଆ ଥିଲା ମୁଣ୍ଡା ଅଂଶ। ଆବେ, ଏଗୁଡ଼ା କଣ ନାଟକ ଚଲେଇଛୁ?
ଜଳଖିଆ ଖାଇବି।
ହାଁ?
ଜଳଖିଆ ଖାଇବି।
କଣ ଜଳଖିଆ କରି ଖାଇଛୁ ଏଗୁଡ଼ା?
ପକୁଡ଼ି।
ପକୁଡ଼ି ଖାଇବୁ? ମୁଁ ପୁରା ଆଣିଛି ସେଠି ଜଳଖିଆ।
କାଇଁ?
50 ଟଙ୍କା ଜଳଖିଆ, ସେ ଗାଡ଼ିରେ ଟଙ୍ଗା ହେଇଛି।
ଆଉ ଏତେ ଲେଟ୍ କରୁଛ ଆଉ। ବାହାରେ ଅଛି, ବାହାରେ ଅଛି, ସେଠି ଅଛି।
ହାଁ?
ସେ ଥାଳି ଦିହରେ ଥୋଇଛି। ଆଉ ଭୋକ କଲା କଣ କରିବି? ତାକୁ ଛାଣିକିନା ଖାଇବି ନା କଣ କରିବି?
ଥୋ ତାକୁ, ଯା ସେଠୁ ଆଣିବୁ, ଯା ଜଳଖିଆ ଆଣିକି ସେଠି ଖାଇବୁ, ଗାଡ଼ି ଟଙ୍ଗା ହେଇଛି। କାହିଁକି ଏତେ ଖର୍ଚ୍ଚ କରୁଛୁ ମତେ ସବୁବେଳେ?
ଯାଅ ଟିକେ ନେଇ ଆସ, ଯାଅ।
ଯା ନେଇକି ଆସିବୁ, ଗାଡ଼ି ଟଙ୍ଗା ହେଇଛି।
ଗାଡ଼ିରୁ ଆଉ ଆଣିପାରିଲ ନାହିଁ, ମତେ ଅନେଇଛ ମୁଁ ଯିବି ଆଣିବାକୁ।
बात तो सही है, दौड़ना तो पड़ता है। उसके धंधे के बारे में।
ହଁ, ଆଇଲ ନେଇକିନା ଆସିଥାନ୍ତା, ପୁଣି ମତେ କହୁଛ ଯା ନେଇକିନା ଆସିବୁ ବୋଲିକିନା। ଜାଣିପାର?
ତୁ ଯା ନେଇକି ଆସିବୁ,
ମୁଁ ଯାଇପାରିବିନି, ତମେ ଯା ଆଣିକି ଦବ ଟିକେ ଶାନ୍ତିରେ ଖୁସିରେ ଖାଇବାକୁ। ଅଧା କାମ ଗୁଡ଼ା କରିକି ଛାଡ଼ିଦେବ।
ଖୁସିରେ ଖାଇବ ଏଠି, ଖୁସିରେ ଖାଇବ ସିଏ।
ଆଉ?
ଯା।
क्या बोला तूने?
ଯା ନେଇକି ଆସିବୁ ସେଠୁ।
ତମେ ଯାଅ ଟିକେ ନେଇକିନା ଆସିବ।
ତତେ କହିଲି ପରା, ଗାଡ଼ିରୁ ଯା ନେଇକି ଆସିବୁ।
ଆଉ ମୁଁ ଆଣିବି ଟୋଟାଲ ବାପ ପୁଅକୁ ଦେବିନି ଖାଇବାକୁ, ମୁଁ ନିଜେ ନିଜେ ଖାଇବି।
ଆଉ ତୁ ଗିଳ୍, ତୋ ଇଚ୍ଛା ଯଦି ତୁ ଗିଳ୍ ଏକଲା।
ମୋ ଭାତରେ ଖାଇବ ନାହିଁ, ମୋ ଭାତରେ ଖାଇବ।
ଆଜି କଣ ଡ୍ରେସ୍? ହଁ।
अरे, कहना क्या चाहते हो?
କଣ ଅନେଇ?
ନାଇଁ, ତୁ ଆଜି ଡ୍ରେସ୍ ତ ମୁଁ ସେଇଥିପାଇଁ ଟିକେ ଦେଖୁଛି ଆଜି ପ୍ରଭୁଙ୍କ କଣ ସୁନା ରୂପ?
ମୋର ବି ସେଇ ସୁନା ରୂପ।
ତୋର କୋଉ ଆଡୁ ସୁନା ରୂପ?
ହେଇ ମୁଁ ସୁନା ରୂପ ପିନ୍ଧିକି ସ୍ୱାମୀ।
बहुत ही सुंदर तरीके से आपने खेला।
ସେ ଦାନ୍ତ ଦେଖାନା ମୋ, ଯା ସେ ଜଳଖିଆ ସେଗୁଡ଼ା ଥୋ, ସେଗୁଡ଼ା ଖର୍ଚ୍ଚ କରନା।
ଏଇ। କଣ ସେ ଇଏ ଦେଖଉଛ? କଣ ଦେଖଉଛ? ଆଣିଲ ଏତେ ବାଟରୁ ନେଇକିନା ଆସିବା କଷ୍ଟ ହେଲା ତ?
ତତେ ଖୋଇଦେବି କହୁଛୁ, ତତେ ଖୋଇଦେବି କହ।
କଣ?
बस, हवा निकल गई।
ଯା ସେଠି ନେଇକି ଆସିବୁ।
ମୁଁ ଯାଇପାରିବିନି, ଜଲ୍ଦି ନେଇକି ଆସ, ମତେ ଥାଳିରେ ବାଢ଼ିକି ଦିଅ, ମୁଁ ଖାଇବି।
ହଁ, ଖାଇଲେ ତ ନ ଖାଇଲେ ତ ପାଣି ଆଣ, ପାଣି ଗ୍ଲାସ୍ ଆଣ। ସ୍ୱାମୀ କୁଆଡ଼ୁ ଆଇଲା, କ'ଣ କଲା, ତାକୁ ସେ ପାଣି ଦେବା କ'ଣ ଦେବା? ଏଠି ବେସନ ଗୋଳୁଛି ବସିକି ବେସନ।
ଆସ
ଏ ମତେ ଇଆଡ଼େ ଦେ।
କଣ ପିଆଇ ଦେବି?
ଫ୍ରେଣ୍ଡ, ଆଜି ଖାଇବା ବି ଯୋଉ ଜିନିଷ ହଉଛି, ମୁଁ ଆପଣଙ୍କୁ କହିଦଉଛି, ଆଜି ଖାଇବା ହବ ବେସନ ତରକାରୀ।
ଖାଇବା ହବ ବେସନ।
ଟିକେ ବର୍ଷା ହେଇକି ବାରି ଘର କାଦୁଅ ହେଇଯାଉଛି। ଭେରାଇଟି ଭେରାଇଟି ରୋଷେଇ, ମାନେ ମୁଁ ଆପଣଙ୍କ ଭାଇ, ଆମେ ତ ଭାଇ ଭାଉଜ ତ ଆପଣଙ୍କ ସମସ୍ତଙ୍କର ଭାଇ ଭାଉଜ, ତେଣୁକରି ଭାଇ ଆପଣଙ୍କର ଅନେକ ଅନେକ ରୋଷେଇ ଅଛି, ରୋଷେଇ ସବୁ କରିବ, କିନ୍ତୁ ତାର କିଛି ଯନ୍ତ୍ରପାତି ମୁଁ ଆରେଞ୍ଜ କରିନି। ତାପରେ ଭଲ ଭଲ ରୋଷେଇ କେମିତି ହେଇକି ଆକୁ ଖୋଇବି, ଆପଣମାନେ ନିହାତି ଦେଖିବେ। ଓକେ।
ମତେ ବି ଖୋଇବ।
ତୋ ବାପା ବୋଉ କହୁନୁ ତୋତେ ଖୋଇବେ।
ସିଏ
ସେଟା ବନେଇଥିଲେ କାଲି କୁକୁର ସବୁ ଖାଇଦେଲା। ଆରେ କଣ ସେ କରିଛନ୍ତି? କରିଛନ୍ତି।
କିଏ ଖାଇଲା? ପୁଷ୍ପା ଖାଇଲା ନା ଟମି ଖାଇଲା?
ପୁଷ୍ପା, ପୁଷ୍ପା।
ପୁଷ୍ପା ସାଲା ଝୁକେଗା।
ନାଇଁ, ମୋ କଥା ଶୁଣ ନା। ସେମାନେ ପୁଷ୍ପା କରିକି ସେମାନେ ଶୋଇଥିଲେ।
ହଁ, ହଁ, ହଁ।
ସେଠି କଢେଇଟା ମାମା ବସେଇ ଦେଇ ଯାଇଛନ୍ତି, ଗ୍ୟାସଟା ଅଫ୍ କରିଦେଇଛନ୍ତି, କୁକୁର ଆଇଲା, ଚାଟି ଦେଇ ପଳେଇଲା। ସବୁ ଯାକ ଗୋଟାଏ ଖାଲି ଆଳୁ ଦିଟା ରହିଲା।
ତମେ ଖାଉ ତ ସିଏ ଟିକେ ଖାଉ, ସିଏ ତ ଯା, ତମେ ତ ସେଇଆ।
ମୁଁ ଖାଇଦେଲି, ରଖିଦେଲି।
ମଣିଷ ଜୀବନ ପରି ସେ ବି ଅନେଇ ବଇଛନ୍ତି। ଖାଇଦେଲେ ଖାଇଦେଲେ ବିଲେଇ ଆରେ ବିଲେଇ ପରା ଏଠି କୁନୁ ପରା ଆମ ତେଲ ସବୁ ଚାଟି ଦଉଛି, ଆଉ ତୁ କଣ କହୁଛୁ?
ଟିକେ ତାକୁ ଆବାଜ
ଚାଲ, ଆଜି ବେସନ ତରକାରୀ, ଆଜି ବେସନ ତରକାରୀ କରିବା। ଆଗେ ଜଳଖିଆ ପତ୍ର ଖିଆ ହେଇଯାଉ, ତାପରେ ବେସନ ତରକାରୀ ଫ୍ରେଣ୍ଡ କରିବା। ଓକେ, ସୋ ଚାଲ ଭିଡ଼ିଓଟି ଆରମ୍ଭ କର। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ବେସନ ନେଇଛି, ଦେଖ ବେସନ ରହିଲା ଏଠି। ଟିକେ ମସଲା ଏକାଥରେ ତରକାରୀ ହେବା ପାଇଁ ଆଉ ବେସନ ଟିକେ ପଡ଼ିବା ପାଇଁ ବି ଫେଣ୍ଟି ଦେଇଛି। ଆଉ ଇଏ ରହିଲା ଲୁଣ, ଶୁଖିଲା ମରିଚ ଆଉ ହଳଦୀ। ସୋ ଆଜିକା ଜିନିଷ ଆଉ ଗୋଟେ ବି କହିଦେଉଛି, ଖରା ତ ହେଇଛି, ସେମ୍ ସେଇଭଳିଆ ଗୁଳୁଗୁଳୁ ବି ହେଉଛି। ସୋ ବର୍ତ୍ତମାନ ମୋ କହିବା କଥା କ'ଣ ହେଉଛି, ତ ଚାଲ let's start କରିବି। ଆଜି ବେସନ ତରକାରୀ ହେବ, କିନ୍ତୁ ସମସ୍ତେ ତ ଘରେ କରିଥିବେ, କିନ୍ତୁ ଆଜି ମୁଁ ମୋ ଷ୍ଟାଇଲରେ କରିକି ଆପଣଙ୍କୁ ଦେଖାଇବି। ସୋ ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ଆ ଦେହରେ କ'ଣ କରିବା, ଟିକେ ନାକୁରୁ ଦବା ପେଷ୍ଟ, ଟିକେ ନାକୁରୁ ପେଷ୍ଟ। ଓକେ, ଟିକେ ପେଷ୍ଟ ଫ୍ରେଣ୍ଡ ଦେଇଦେବା। ଆଉ ଏଇ ଯେଉଁ ଆଇଟମ୍ ଟିକେ ରଖି ରହିଛି, ଆକୁ ଆମେ ପକାଇଦେବା। ସୋ ଫ୍ରେଣ୍ଡ ଦେଖ, ଆକୁ ଆମେ ଏପରି ଘାଣ୍ଟିବା ଯେମିତି ଇଏ ତେଲରେ ରହିକା ଚକୁଟା ହେବ। ତେଲରେ ଅଇକା ଛଣା ହେବ ନାହିଁ, ତେଲରେ ଚକୁଟା ହେଇକି ତାକୁ ଥପା ହେବ। ସୋ let's ଟିକେ ପାଣି ଦେଇ ଦେଇ ଆକୁ ଫେଣ୍ଟିଦେବା।
କରୁଛ, ମତେ ବି ଦବ।
ତ ଅନେକ ତତେ ସବ୍ ଦେବି।
ହଁ, ସବ ଦବ।
ଲାଷ୍ଟକୁ ପ୍ୟାଣ୍ଟଟା ବି ଖୋଲିକି ତତେ ଦେଇଦେବି।
ହଉ।
ସୋ ବର୍ତ୍ତମାନ, ସୋ ଫ୍ରେଣ୍ଡ, ଇଏ ସୋ ଫ୍ରେଣ୍ଡ, ଦେଖ, ବେସନ ପକୁଡ଼ି ଫକୁଡ଼ି କଲାବେଳେ କ'ଣ କର ନା, ତାକୁ ପୁରା ତମେ ସାଙ୍ଗେ ସାଙ୍ଗେ ଘାଣ୍ଟି ଦିଅ, ପାଣି ପୁରେଇ ଦିଅ, ଛାଣି ଦିଅ। କିନ୍ତୁ ଏ ଜିନିଷ କଲେ ଗୋଟାଏ କଥା ମନେ ରଖିବ, ଆର ଚିକିଣା ଅଂଶ ତମେ ଯେମିତି ଭଲ ଭାବରେ ଚକୁଟିକି ବାହାର କରିବ, ଆଉ ଟିକେ ପାଣିଆ ଭଳିଆ ରହିବ, ଟିକେ କାଠୁଆ ଭଳିଆ, ଅଟା ଭଳିଆ ନୁହଁ, ଟିକେ ପାଣିଆ। ତାପରେ ଆକୁ ଆମେ ତେଲରେ ଚକୁଟିକି ଭଲ ରକମ ଘାଣ୍ଟିକି କଟା ହେବ। ସୋ let's, ମୁଁ ତାକୁ ଚକୁଟା ଚକୁଟି କରିସାରେ, ସୋ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡ, ଇଏ ବର୍ତ୍ତମାନ ପୁରା ଚକୁଟା ହେଉଛି। ଆକୁ ଯେତେ ବଢ଼ିଆ ଆକାରରେ ସବୁ ମୁଣ୍ଡା ଅଂଶ ଯେମିତି ଭାଙ୍ଗିବ।
ଓଦା ହେଇଯାଇଛି ପୁରା।
ଫ୍ରେଣ୍ଡ, ବର୍ତ୍ତମାନ ଏଠି ଦେଖନ୍ତୁ, କଢ଼େଇ ବସିଯାଇଛି ଆଉ ଏଠି ରହିଲା ଆମର ବେସନ। ଏଠି ବେସନ ରହିଲା, ହେଲା ତ କରିଥବ, କିନ୍ତୁ ମୁଁ କରୁଛି ବୋଲି ଆପଣ ଟିକେ ଭଲ ପାଇବେ। ଓକେ, ସୋ ଏଠି ଦେଖ ତେଲ, ଏଠି ତେଲ ଟିକେ ଚକୁଟିଲା ଭଳିଆ। ଓକେ, ଅଳ୍ପ ଟିକେ ଖାଲି ଇଏ ଫେଣ୍ଟା ହେବ, କଥା ହେବ। ଏ ଗ୍ୟାସଟା ବି ଆମର ତାତୁନି। ସୋ ଫ୍ରେଣ୍ଡ, ତେଲ ତ ପଡ଼ି। ସୋ ଫ୍ରେଣ୍ଡ, ଥାଳିରେ ବର୍ତ୍ତମାନ ତେଲ, ଓ ମାଇ ଗଡ୍, ଥାଳିଟା ଖସି ପଡୁଛି। ହେଇଗଲା। ଚାଲ। ସୋ ବର୍ତ୍ତମାନ କଢ଼େଇ ବେସନ ଆସ, ବେସନ ଇଏ ଫେଣ୍ଟା ହେଇ ରେଡ଼ି ହେଇଯାଇଛି ଫ୍ରେଣ୍ଡ। ଓକେ, ବର୍ତ୍ତମାନ ଆକୁ ଆମେ ତା ଦେହରେ ଥୋଇବା, ତାକୁ ଟିକେ ରାମ୍ପିଦେବା। ପାଣି ଟିକେ ଦେ, ପାଣି ଟିକେ ଦେ, ହାତରେ ନାଗି ଦଉ। ପାଣି ଦବୁ, ପାଣି ତ ଦବୁ ନା ଆଉ। କେମିତି ଦଉଛୁ ଦିଏ। ଆରେ ରହ, ଟିକେ ସାଇଜ ଚାରିଆଡ଼ୁ ହଉ। ସୋ ଫ୍ରେଣ୍ଡ, ଇଏ ରହିଲା, ଇଏ ଆଜ୍ଞା 5-10 ମିନିଟ୍ ଥଣ୍ଡା ହେବ। ଥଣ୍ଡା ହେଲା ପରେ ଆମେ ଆକୁ କାଟିବା। ଛେଳି ବକରି ନୁହଁ, କାଟିକି ଆକୁ କେକ୍ ଭଳିଆ ପିସ୍ ପିସ୍ କରିବା, ପୁରା ସାଇଜ୍ ପିସ୍ ପିସ୍ କରିବା। ଆଉ ଖାଇଲା ବାଲି ତ ଅଛି, ଜାଣିଥିବେ, କହିବି କ'ଣ। ତ ତା ପାଇଁ ଆଜି ମୁଁ ବେସନ ତରକାରୀ ବି ଏଠି କରିବି। ତ ଦେଖ ପୁରା ଯେଉଁ ରସୁଣ ପିଆଜ ସେଣ୍ଟ ବାସୁଛି, କଞ୍ଚା ଖାଇଦେବାକୁ ଇଚ୍ଛା ହେଉଛି ମୋତେ। ସୋ ଫ୍ରେଣ୍ଡ, ଦେଖ, ଏଠି ବୁବୁ ତାର କାଲି ଯେଉଁ ପ୍ୟାଣ୍ଟ ସାର୍ଟ ଆସିଥିଲା, ସୋ ପ୍ୟାଣ୍ଟ ସାର୍ଟ ଆସିଛି। ଆଜି ସୁନା ବେଶରେ ମୋ ପୁଅ ସଜ ହେଇଗଲା ଠାକୁରଙ୍କ ଦୟାରେ ମୋ ପୁଅ ଟିକେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଇଏ ବେସନ, ଇଏ ବଢ଼ିଆ ବାଗରେ ନରମ ଅଛି, ଟିକେ ହାର୍ଡ଼ ଅଛି। ଆକୁ ବର୍ତ୍ତମାନ ଆମେ କାଟିଦେବା। ଓକେ।
ଏ ହେ, ଅବିକା କଣ କାଟୁଛ?
କ'ଣ ଜାଣିଛୁ ତୁ?
ତାକୁ ରଖିଦେଲ, ତାକୁ ଆଉ ଟିକେ ଗୋଟେ କଟା ହେଇଥାନ୍ତା।
ଏ, ତୁ ଜାଣିନୁ, ଚାଲ।
ହଁ।
କ'ଣ କିଛି ଜାଣିନୁ ତ, କିଛି ଜାଣିନୁ, ଖାଲି ଅଯଥା କହୁଛୁ। ଆଁ ଇଏ ହଉଛୁ, ଜାଣିଛୁ କିଛି?
ନା, ମୁଁ ଜାଣି, ତମେ ଜାଣିଛ ଆଉ।
ଜାଣିଛୁ କିଛି ନା ଜାଣିନୁ?
ନା, ମୁଁ ଜାଣିନି କିଛି।
କଟା ହଉଛି ଦେଖ, ଛଣା ହବ, ତାପରେ ଦେଖିଲେ ଖାଇବୁ। ସୋ ଫ୍ରେଣ୍ଡ, ଏଇଟା ଡିଷ୍ଟର୍ବ କଲା, ଏଇଟା ଡିଷ୍ଟର୍ବ କଲା, ଡିଷ୍ଟର୍ବ କଲା, ଡିଷ୍ଟର୍ବ କଲା। ସୋ ବର୍ତ୍ତମାନ ଆମେ ଗୋଟେ ସାଇଜ୍କି ଯିବା, ଗୋଟେ ସାଇଜ୍ରେ ଯିବା। ଓକେ।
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 ହବ ତ?
ହଁ, ଦେଖ ଜିନିଷ କେମିତି ହଉଛି, ତୁ ଦେଖ। ସାଇଜ୍ରେ କଟା ହେବ, ପିସ୍ ପିସ୍ ହେଇ କଟା ହେବ।
ସତ ନା କଣ?
ତୁ ଜାଣିଲେ ଶିଖିଲେ ହବ ନା ଆଉ।
ତମେ ରାନ୍ଧିକିନା ଭଲ ଭଲ ଦବ, ମୁଁ କେବଳ ଖାଇବି।
ଖାଇବୁ?
I okay.
କେତେ ସେ ସୁନ୍ଦର କଟୁଛି ଦେଖୁଛୁ ତ?
ହଁ, କରୁଛ ଯେତେବେଳେ ତମେ।
ଆଉ ତାର ଅଛି ନା।
ହଁ ପରା। ଏମିତିଆ ସ୍ୱାମୀ ଜଗତରେ କୋଉଠି ପାଇବେ ଦେଖନ୍ତୁ।
ପାଇବୁନୁ, ପାଇବୁନୁ। ସେଟା ଜଗନ୍ନାଥ ତୋତେ ମନ ଚାହିଁ ତୋତେ ବର ଦେଇଦେଲେ ରେ ଭାଇ, ନହେଲେ ଆଉ ଯୁଆଡ଼େ ଯାଇଥାନ୍ତୁ ନା। ସୋ ଫ୍ରେଣ୍ଡ, ଏଇଟା ଆମେ ସାଇଜ୍ ପାଇଁ ଏ କରୁ। ବର୍ତ୍ତମାନ ଆମେ ତାକୁ ଟିକେ କାଟିଦେବା। ଏଇଟା ପଛରେ ପଡ଼ିଯିବ ତରକାରୀ। ତ ବର୍ତ୍ତମାନ ଆମେ ଆକୁ ଛୋଟ ଛୋଟ ସାଇଜ୍ କରିକି ବଢ଼ିଆ ଭାବରେ ତାକୁ ଆମେ ମେଣ୍ଟେନାନ୍ସ କରିଦେବା। ତ କଟା ହେଇଛି, ସେ ତ ଅଟୋମେଟିକ୍ ମେଣ୍ଟେନାନ୍ସ ହେଇଯାଉଛି ଆଉ।
ହୁଁ ହୁଁ ରାନ୍ଧୁଛ ପୁରା ଚଷମା ପିନ୍ଧିକି।
ଆ ତମ ଜଣା ପଡ଼ୁନାହିଁ ବୋଧେ। ଆହା।
ତମ ସଙ୍ଗାତ ମାନେ ସବୁ ବସିଲେଣି ଖାଇବେ ବୋଲି।
ଖାଇବେ, ଦେଖିବା। ନେଲେ ନେଲେ ବାପା ମାନେ ନିଅ, ଆସ, ଖାଇ ନିଅ, ଖଣ୍ଡେ ଖାଇଲ ଦେଖିବା। ନାଇଁ, ସେ ଖାଇବେ ନାହିଁ। ସେ ଭାବୁଛନ୍ତି ଆଉ ମୋତେ ମାଛ ତରକାରୀ କ'ଣ ରୋଷେଇ ହେଉଛି ବୋଧେ।
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ସାଇଜ୍ ସାଇଜ୍ ପୁରା କରିଛନ୍ତି। ସନ୍ଦୀପ ମିଠା ଯୋଉ ନାହିଁ କ'ଣ କି
ହେଇଛି କୋଉ ଭଳିଆ, ସେ କଟା ହେଉଛି କୋଉ ଭଳିଆ। No doubt.
ଆଉ ରୋଷେଇଆ ତମେ ବଡ଼ ରୋଷେଇଆ ଗୋଟେ ଥିଲ ନାରଦ।
ଡାଉଟ୍ ହିଁ କିଛି ନାହିଁ, ବୁଝୁଛ?
ତ ଗୋଟେ ପିସ୍ କାଟିକି ଦେଖିଦେବା ସେଇ।
ଏ ଦେଖ, ସାଇଜ୍ କ'ଣ ଏମିତି ଗୋଟେଇ ଦେଲେ ବାହାରିଯିବ ପା। ଏ ଦେଖ, ଏଇ ଏ ପୁରା ଢେଲା ଭଳିଆ ଦେଖ, ଦେଖୁଛ? ଏ
ଆରେ ବାଃ।
ପୁରା ଢେଲା ଭଳିଆ ବାହାରୁଛି, କେକ୍ ଭଳିଆ ବାହାରି ପଡ଼ୁଛି। ଯଦି ବେଶୀ ବି ଡିଷ୍ଟର୍ବ ହେବ, ଆମେ ଏମିତି ଗୋଟେ ଗୋଟେ ଆରାମରେ ବାହାର କରିପାରିବା। ହେଇ ଏଇ ଏଇ, ତେଲ ଗରମ କର, ତେଲ ଗରମ କର, ତେଲ ଗରମ କର।
ଚାଲନ୍ତୁ, ତେଲ ଗରମ କରିବା। ଆମ ରୋଷେଇଆ କହିଲେଣି ଯେତେବେଳେ ଟିକେ ଅନିଲ ଅନ୍ଧାର।
ୱାଓ, ତେଲ ଗରମ କର, ତେଲ ଗରମ କର।
ତେଲ ପକେଇବି?
ଆଉ ପକଉନୁ, ଆଉ କ'ଣ ଖାଲି ଖାଇବୁ ତୁ? ପକା। କଣ ଗଲା ଛୁରୀଟା? କ'ଣ କରୁ ଦେ ଛୁରୀଟା ଇଆଡ଼େ ଅଛି ନା। ବେସନ ଗୁଡ଼ା ମୁଁ ବାହାର କରିଦିଏ ଖୋଲା ଖୋଲା କରିକି। ତେଲ ଗରମ କର, ଖାଲି ଖାଇବ ନେ। ଖାଲି ଖାଇବ।
ଆଉ ଖାଉ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଗୋଟା ଗୋଟା କରି ମୁଁ ବାହାର କରୁଛି। ଓକେ, ଯେଉଁ ଗୋଟାଟା ବାହାର କରୁଛି, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି। ଦେଖ, ଏତେ ସୁନ୍ଦର ସେ ହେଇଛି।
ଛୁରୀ ମାରିକି ଆଡ଼େଇ ଦବା ତ।
ବସିଯାଇଛି। ଦେଖୁଛ, ପୁରା ଗୋଟା ଗୋଟା ହେଇଛି, ଦେଖ।
ଗରମ ଲାଗୁଛି ଭାରି ନା?
ହୁଁ, ଗରମ ଗୁଳୁଗୁଳିଆ ପ୍ରବଳ ହେଉଛି ଆଜି, ପ୍ରବଳ ଗୁଳୁଗୁଳି ହେଉଛି। ପ୍ରଭୁ ଆଜି ସୁନାବେଶ ହେବେ, କିନ୍ତୁ ଗୁଳୁଗୁଳିଆ ପ୍ରବଳ କରୁଛନ୍ତି। ଆଇଲା ଗୁଳୁଗୁଳି। କିଏ ନେଇକି ଆଇଲାଣି ରେ? ଡାକିବାକୁ ହାଏ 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 ହାଏ। ସବୁ ବୁବୁ ବାବୁ ବି ଆସିଗଲେ ଆଜି ସୁନାବେଶରେ, ତାଙ୍କର ନୂଆ ଡ୍ରେସ୍ ପିନ୍ଧିଲେ, ନୂଆ।
କଢ଼େଇ ବୋତଲ, କଢ଼େଇ ଉପରେ। ବାବୁ, ସେମିତି ହଉନା, ଗ୍ୟାସ୍ ବାବୁ।
ଛାଣି ବସ, ତେଲ ଗରମ ହେଲାଣି।
ଆସ, ଛାଣିବ, ଆସ।
ଖାଇବୁନୁ ବୋଧେ, ଛାଣେ ସେଠି ବସିକି। ତୋତେ ଏଠି ଏତେ କରିକି ଦେଲିଣି, ତୋତେ ଜଣା ପଡୁନି। ଗରମ ଲାଗୁଛି, ଫ୍ୟାନ୍ଟା ଟିକେ ଇଆଡ଼େ ଅଡ଼ୁଆଡ଼ରେ ଲଗେଇନୁ।
ବୁବୁରେ, ଆଉ ଏକ୍ସଟ୍ରା ଖାଲି ଦିଆଛି, ଲେଖିବୁ। ପୁଣି ଶୋଇପଡ଼ିବୁ ସଞ୍ଜବେଳେ, ଆଉ ସମୟ ହବନି ସଞ୍ଜବେଳେ। ଏବେ ଲେଖିଦେ ବଇଛୁ।
ସେଇଠି ବସି ବସି ଲେଖିଦେଲେ ଦେଖିଆ।
ଅବିକା ସଞ୍ଜବେଳେ ସମୟ ହବନି, ଲେଖିଦେ। ଏତେ ଗରମ ଲାଗୁଛି ବାବା।
ଫ୍ୟାନ୍ଟା ସେ ଏ ଫ୍ୟାନ୍ଟା ଗୋଟେ ଛୋଟ ଫ୍ୟାନ୍ଟା।
ନାଇଁ, ସେ ଯାହା ଦେଲେ ହାୱଡ଼ା ବାଜିଲେ ଗ୍ୟାସଟା ଟିକେ ପବନ ବାଜିବ।
ହବ ତୁ ତ ଗରମ ଲାଗିଲା, ମୋ ଦେହ ସହୁନି।
ଏସି ଲଗେଇ ଖାଲି ଏଠି ଫ୍ୟାନ୍ଟା ଖୋଲା।
କହିବାଟା ଭୁଲ ହେଇଯାଉଛି, କହିବାଟା ଭୁଲ ହେଇଯାଉଛି, ଏସି କଥା ତ କହି ହଉଛି।
ତେଲ ଗୋଟେ ଛୋଟିଆ ପକେଇ ଦେଖିଆ।
ହଁ?
ଛୋଟିଆ ତେଲ ଟିକେ ଖାଳେ।
ନେ, ଦେଖି ଛାଣେ ନା ନେ। ସବୁ ମୁଁ ବାହାର କରିଦେଉଛି ଫ୍ରେଣ୍ଡ। ଆଉ ଇଏ ତ ଗରମ ଦିନିଆ ଟିକେ ହଉଥିଲା ପାଗ, ସେ ଧନିଆ ପତ୍ର ଫତ୍ର ମଗେଇ ସବୁ ଶୀତ ଦିନିଆ। ଧନିଆ ପତ୍ର ବିଲାତି ଯେତେବେଳେ ତରକାରୀ ହେଇଯିବ, ତାପରେ ସଜା ଯେତେବେଳେ ମାନଙ୍କ ଝାକାସ।
ଧନିଆ ପତ୍ର କାଇଁ?
ଧନିଆ ପତ୍ର କାଇଁ? ସେଟା ବିନା ବିନା।
ସେଦିନ ଆଣିଥିଲେ ଧନିଆ ପତ୍ର ଏତେ ଗଲା, ସବୁ ମରିଗଲା ଗୋଟେ ଦିନରେ।
ଓହୋ।
କହିବି ଆମ ଶାଶୁ ନା ପଡ଼ିବ, କହିବି ମରିଗଲା ବୋଲି କହିବି। ହୁଁ, ଦିଅ।
ହେଇଗଲା।
ହେଇଗଲା।
ହେଇଗଲା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ପୁରା ଗୋଟି ଗୋଟି, ପୁରା ଗୋଟି ଗୋଟି। ଲେ ମଜା ଖା ମଜା। ଓ ୱାଓ, ଏଟା ଟିକେ ହାତ ମାରିଦେବା। Wow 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 wow. ଆଉ କେଟା ପକେଇବା?
ନାଇଁ, ସେଠି ଫିଟିଯିବ, ଏକାଥର କଲେ ଫିଟିଯିବ, ଫିଟିଯିବ, ଥାଉ। ନାଇଁ, ଥାଉ, ଥାଉ,
ଫିଟିବ କୁଆଡ଼େ? ରହ, ମୁଁ ହାତ ମାରିଛି, ଫିଟିବ କୁଆଡ଼େ? ଫିଟିବା।
ବେଶୀ ନଥିଲେ ଫିଟିଯିବ, ଜାଣିଲ?
ହଉ, ଠିକ୍ ଅଛି,
ବେଶୀ ପକାଉନା।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଆମର ହେଇ ହେଇ ଆସିଲାଣି। ଆଉ ଗୋଟେ ଘୁରଘୁର କରିଦେବା। ଦେଖ, ଏ ଦେଖ, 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 କିଛି ନୋ ଡାଉଟ୍। ଦେଖ, ଦେଖୁଛ, ଦେଖ।
ସେଥିରେ କାହିଁକି କହୁଛ? 10ଟା ଚାମଚ କେମିତି କରିବେ ଯାଇକି? ରାନ୍ଧିବେ ନା ଯେ 20ଟା ଚାମଚ ଖାଲି କରି ଗଦେଇବେ ଏଠି। ମାଜିଲା ବେଳକୁ।
ହେଇଗଲା। Wow wow wow. ଡାଲଚିନି, ଡାଲଚିନି। ଫ୍ରେଣ୍ଡ, ଇଏ ଆମର ଡାଲଚିନି ରହିଲା, ଗୁଣ୍ଡ କରିଦେଇଥିଲେ, ଏତିକି ଜଷ୍ଟ ପକେଇବା। ଓକେ।
ତାପରେ ସବୁ ମସଲା ବି ସେ ପକେଇ ଦେଇଛୁ ନା?
ସବୁ ସବୁ ମସଲା ରେଡ଼ି।
ଚିକେନ ମସଲା ସବୁଠୁ ନହେଲେ ଜିରା ଗୁଣ୍ଡ ଫୁରା ସବୁ ପଡ଼ିଯାଇଛି।
ସବୁ, ସବୁ,
ଖାଲି କଷି ହବ, ଆଳୁ ପଡ଼ିବ ନା?
ସବୁ ସବୁ ସବୁ। ଖାଲି କଷା ହବ ଟିକେ। ଆହା, ବାସ୍ନା ପୁରା ମଟନ୍ ଚିକେନକୁ କାଟିବ। ସୋ ଫ୍ରେଣ୍ଡ, ଆଳୁଟାକୁ ପକେଇ କଷିଦେବା। ବେସନ ପଛରେ ପଡ଼ିବ।
ଆଳୁକୁ ଭାଜି ଦେଇଥିଲ?
ବେସନ ପକେଇଥିବା, ଦେଖିବା କ'ଣ।
ନାଇଁ ନାଇଁ, ପକାଉ ନା।
ଦେଖିବା କ'ଣ ହଉଛି।
ତମେ ଆଳୁ ଭାଜି ଦେଇଥିଲ?
ହଁ, ଆଳୁ ଭଜା
ଆଉ ଆଳୁ ଭଜା ହେଇଥିଲା ନା?
ଆଳୁ ପକେଇ ନାଇଁ, ଆଉ ତୁ ସୁଆଦିଆ ଖାଇବୁ କେମିତି? ନାଇଁ, ଆଉ ପାଣି ଫାଣି ଦେନା, ଛାଣି ଦେବୁ। ପୁରା ପାଣି ଶୁଖିଲାଣି। ତୁ ଶିଖାନା ମୋତେ, ହେଲା? ତୁ ଶିଖାନା, ଆମକୁ ଜଣା ଆମେ କେମିତି ରୋଷେଇ କରିବୁ। ଏଇଥିରେ ପାଣି, ଏଇ ପାଣି ମରିକି କଷିଲା ବେଳକୁ ପୁରା ଇଏ ହେଇଯାଇଥିବ, କଢ଼େଇରେ ଲାଗିଲେ ମସଲା।
ମୁଁ ଚାଖିବା ପାଇଁ ରେଡ଼ି ଅଛି।
ତୁ ଚା ଖାନା, ଏତେ ଚା ଖାନା, ପେଟ ମୁଣ୍ଡ କ'ଣ ହବ।
ତ ମୋର ଏଠି ବେସନ ବି ପଡ଼ିଗଲାଣି, ଦେଖ, ହେଇଗଲାଣି ତରକାରୀ। ବନ୍ଦ କରିଦେବା। ବେସନ। ତ ଚାଲନ୍ତୁ ଖାଇବା। ଆସନ୍ତୁ ଦେଖିବା ମ୍ୟାମ୍ କେମିତି ତରକାରୀ ଟେଷ୍ଟ କରିଛି। ଆସନ୍ତୁ ଦେଖିବା। ସେ କିନ୍ତୁ କରିଛନ୍ତି, ବହୁତ ବଢ଼ିଆ ବାସୁଛି। ଆଉ ମୋତେ ଏତେ ଜୋର ଭୋକ କଲାଣି, ଆଉ ଖାଇବାକୁ ମୁଁ ଆଉ ସମ୍ଭାଳି ପାରୁନି। ସେ ଶୋଇ ପଡ଼ୁଛନ୍ତି, ମୁଁ ଆସ ଟିକେ ଖାଇଦେବା ଜଲ୍ଦି। ସେ ତମେ ଖାଇଦେବ, ତମେ ନ ଖାଇଲେ ମୁଁ ଖାଇବି ନାହିଁ। ଆସ ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ବଡ଼ା ବଡ଼ି ମୋର ହେଇଗଲା। ଆଇଲ।
Hello friends, good morning, good morning, good morning, good morning, good morning.
ଚାଲ ଖାଇବା ଚାଲ।
Good morning.
ଆସ ଆସ ଆସ। ବାବୁ, ଗୋଟେ ତାଟିଆ ଦେଲ ତାକୁ।
ମୁଁ ଟିକେ ପାଣି ପିଇଛି।
ତାଟିଆ ଆଣିଲ। ଏଇ ସେ ପାଣି ବାଲା ସବୁ ଯାକ ଅଇଁଠା କର ନା, ତମ କଥା ତମେ ଧର। ତ ଫ୍ରେଣ୍ଡ, ବେସନ କେବଳ ଝୋଳ ଟାଣି ନେଲା।
କଢ଼େଇରେ ଥିଲା, ଏଥିରେ କ'ଣ?
ହଁ, କଢ଼େଇ କଢ଼େଇଟା ପୁରା ତେଲ ହେଇଯାଇଥିଲା ତ ଧରିବାକୁ। ତ କଢ଼େଇଟା ଥୋଇ ଦେଇଛି ବାହାର ଗ୍ୟାସ୍ ଉପରେ।
କଢ଼େଇ କ'ଣ ହେଲା? ଏ ତରକାରୀ ଏତିକି?
ମୁଁ ହଁ ତାଙ୍କୁ ଦେଇଦେଲି ପା, ବଡ଼ ବଡ଼ ଦେଇଦେଲି।
ବେବାଟ।
ତ ଜାଣିଥିବେ, ବେସନ ଯଦି ପକେଇବ ଗରମ ତରକାରୀ, ଝୋଳ ସାଙ୍ଗେ ସାଙ୍ଗେ ଟାଣି ନେବ। ତ ମୁଁ ସାଙ୍ଗେ ଟିକେ ଥଣ୍ଡା ହେଲା ପରେ ପକେଇଲି, ତଥାପି ମୋ ଝୋଳ ସାଙ୍ଗେ ସାଙ୍ଗେ ଟାଣିଦେଲା। ତ ଏମିତି ବି ପାଣିଆ ପାଣିଆ ଲାଗି ଭଲ ଲାଗେ, ତ ଭଲ ଲାଗୁଛି। ମାନେ ତରକାରୀଟା ଟେଷ୍ଟ କଲେ ଜଣା ପଡ଼ିବ କ'ଣ ହେଇଛି।
ଦେ ମା, ଦେ ପିଆଜ ମତ ଦେ। ହ୍ୟାଲୋ ନେଲା, ଏମିତି କ'ଣ କରୁଛୁ? ନେ, ପାଣି ପିଇବୁନି? ଆଗା ଉଠା ଇଆଡ଼େ। ଫେର ଚାଙ୍ଗା ହେଇଛି। ଏନା ମତେ ଆଉ ଗୋଟେ ମରିଚ ଦବ, ତମେ ଖାଇଦବ। ତମେ ଦେବି। ଖାଇଲା ବେଳକୁ ତ ଜାଣିପାରୁନାହାନ୍ତି। ଚାଙ୍ଗା କ'ଣ ଚାଙ୍ଗା ଚାଲ। ପାଣି ଅଛି ଏଟା କହିବ। ପିତା ପିତା ରେ ମଲମ ପିତା ପିତା ରେ।